ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଲଗାତାର ତ ଏବେ ପୁଣି ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ମାନେ ଟିକେ ଶୀତ ଦିନ ଟାଇପ୍ର ଫିଲିଂ ପଳେଇ ଆସିଥିଲା ପୁନେରେ। ବଟ୍ ଏବେ କିଛି ଦିନ ହେବ ପୁଣି ରେଗୁଲାର ପୁରା ବର୍ଷା ଚାଲିଛି। ତ ବର୍ଷାରେ ନା ମୁଁ କିଛି ଦିନ ହେବ ଯେହେତୁ ଲଙ୍ଗ୍ ହେୟାର୍ ନା ଜମା ୱାଶ୍ କରିପାରୁନଥିଲି, ଜମା ଦେହ ଭଲ ରହୁନଥିଲା। ଯେଉଁ ଦେହ ଖରାପ ହେଇକି ଯେତେବେଳେ ଛାଡ଼ିଲା, ତାପରେ ଥଣ୍ଡା, କାଶ, କଫ ସବୁ ଲାଗିକି ରହିଥିଲା। ଆଜି ଫାଇନାଲି ପୁରା ଦମ୍ଭ କରିକି ଷ୍ଟ୍ରଙ୍ଗ ହେଇକି ଧୋଇ ପକେଇଲି, କାହିଁକିନା ମୋତେ କରିବାର ଅଛି ହେୟାର୍ କଟ୍। ହଁ, କାହିଁକିନା ଯେଉଁ ଚୁଟି ମୁଣ୍ଡ ଫାଟି ଯାଇଥିଲା, ଚୁଟି କଟା ହେଇଥିଲା ସେ ଜାଗାରେ, ସେ ଚୁଟି ଗ୍ରୋଥ୍ ହେଇକି ପୁରା ଗୋଟେ ଯେତେ ବି ଲୁଚେଇଲେ ସେ ଲୁଚୁନି, ଆଉ ପୁରା ଅଜୀବ ହେଇକି ସାମ୍ନାକୁ ଆସୁଛି। ତ ଯେହେତୁ ମୁଁ ସବୁଦିନ ବ୍ଲଗ୍ ବନାଏ, ମୁଁ ସୋସିଆଲ୍ ମିଡ଼ିଆରେ ନିଜକୁ ପ୍ରେଜେଣ୍ଟ କରେ, ତ ପ୍ରାୟତଃ ଲୋକଙ୍କର ଗୋଟେ ଅଜୀବ ସା କମେଣ୍ଟ ଆସୁଛି, ତୁମ ହେୟାର୍ ଷ୍ଟାଇଲ୍ କାହିଁକି ଏମିତି, ଏମିତି, ସେମିତି ସେମିତି, ବହୁତ କଥା ଆସୁଛି। ତ ଭାବିଲି ଫାଇନାଲି ଯାଇକି କିଛି ଗୋଟେ ହେୟାର୍ କଟ୍ କାଟିବି, ଦେଖିବା କିଛି ସେ ହେୟାର୍ଟା ଆଡ଼ଜଷ୍ଟ ହେଉଛି କି ନାହିଁ। ତ ଆଜି ସେଥିପାଇଁ ଫାଇନାଲି ବର୍ଷାରେ ବି ହେୟାର୍ ୱାଶ୍ କରିବାକୁ ହିଁ ପଡ଼ିଲା। ତ ସେଥିପାଇଁ ଡ୍ରାୟର୍ ୟୁଜ୍ କରୁଥିଲି। ନର୍ମାଲି ମୁଁ ଡ୍ରାୟର୍ ୟୁଜ୍ କରେନି, ଯଦି କେଉଁଦିନ ଟାଇମ୍ ନଥାଏ ମୋ ପାଖରେ, କୁଆଡ଼େ ଯିବାର ଥାଏ, ଦେନ୍ ୟୁଜ୍ କରେ, ନହେଲେ ହେୟାର୍ ବହୁତ ଡ୍ୟାମେଜ୍ ହେଇଯାଇଛି। ନର୍ମାଲି ନା ବହୁତ ଦିନ ହେଲା ମୁଁ ହେୟାର୍ ସ୍ପା ବଗେରା ବି କରିନି ଓଡ଼ିଶାରୁ ଫେରିଲା ପରଠୁ, ତ ମୋ ହେୟାର୍ ତଳ ଆଡ଼ୁ ଡ୍ୟାମେଜ୍ ବି ହେଇଯାଇଛି। ତ ଭାବିଲି କି ଲେନ୍ଥ ବି ଛୋଟ କରିଦେବି। ରିଉ ସହିତ କାମ ମ୍ୟାନେଜ୍ କରିକି ହେୟାର୍ର ପ୍ରପର୍ କେୟାର୍ ବି ନେଇ ହେଉନି ଆଗ ଭଳିଆ। ତ ଛୋଟ ହେୟାର୍ ହେଲେ ଧୋଇବା ପାଇଁ ବି ଇଜି ହେବ, ଆଉ ଥଣ୍ଡା ଫଣ୍ଡା ହେଲେ ବି ଧୋଇଲେ କିଛି ପ୍ରୋବ୍ଲେମ୍ ହେବନି, ଶୁଖିଯିବ। ଏବେ ହଜବେଣ୍ଡ ଅଫିସ୍ ଜଷ୍ଟ ବାହାରିଲେ, ବର୍ଷା ଜୋରେ ହେଉଛି। ତ ମୁଁ ତାଙ୍କୁ କହିଥିଲି କି ଆଜି ଅଫିସ୍ ନ ଯିବା ପାଇଁ, ବଟ୍ ତାଙ୍କର ସକାଳେ କହିଲେ କି ଅଫିସ୍ ଯିବେନି, ତ ମୁଁ କିଛି ଟିଫିନ୍ ପ୍ରିପେୟାର କଲିନି। ବଟ୍ ତାପରେ କହିଲେ କି ନା, ଗୋଟେ ମିଟିଂ ଅଛି, ଯିବାକୁ ପଡ଼ିବ। ତ ଏଠି ବାହାରିଲେ, ରିଉ ତାଙ୍କ ପଛରେ ଧାଇଁଛି। ଦେଖନ୍ତୁ, ଯେତେବେଳେ ପାପା ପଳାନ୍ତି ଅଫିସ୍, ରିଉ ପୁରା ମାନେ କାନ୍ଦି ବୋବେଇକି ପୁରା ଅଥ ହେଇଯାଏ। ତାକୁ ଅଧଘଣ୍ଟେ ଯାଏ ମୋତେ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଏ। ଆଉ ତାପରେ ଦେହ ଖରାପକୁ ତା ପରଠୁ ରିଉର ଯେହେତୁ କଫ୍ ଟିକେ ହେଇଯାଇଛି ନା, ସେ ବହୁତ ଚିଡ଼ଚିଡ଼ା ହେଇଯାଇଛି। ଛୁଆ ଚିଡ଼ଚିଡ଼ା ହେଲେ ତାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଏ। ଘରର କାମ, ଛୁଆକୁ ସମ୍ଭାଳୁଛି ଯିଏ, ସିଏ ହିଁ କହିପାରିବ କେତିକି କଷ୍ଟ। ଯେଉଁମାନେ ଦେଖିବେ ତ ସେମାନଙ୍କୁ ଇଜି ହିଁ ଲାଗିବ। ଯେଉଁମାନେ, ମୁଁ ବି ଯେତେବେଳେ ମୋର ଛୁଆ ହେଇନଥିଲା, ମୁଁ ଅନ୍ୟମାନଙ୍କୁ ଦେଖୁଥିଲି, ମୁଁ ଭାବୁନଥିଲି କି ଏତେ ଏଇଟା ମାନେ ଟ୍ରିକି ଥିବ। ବଟ୍ ଯେବେ ନିଜ ଉପରେ ପଡ଼ିଲା, ଜାଣିଲି ଯେ ଛୁଆ ସମ୍ଭାଳିବା କେତେ କଷ୍ଟ।
ବାପା ଚଚି ଆଣିକି ଆସିଛି ତମ ପାଇଁ, ଯାଇଛନ୍ତି, ଆସିବେ ବାପା। ଏଠି ଆମେ କୁକିଂ କରିବା, ଏଠି ଆମେ କୁକିଂ କରିବା। ବସ, କୁକିଂ କରିବା ନା ତମେ? ଦେଖିଲ, କୁକିଂ କରିବା ନା ତମେ କହିଦେଲ। ତମେ କାନ୍ଦନି। ଏଠି ବସି କୁକିଂ କରିଦିଅ, ଚା ବନେଇ ଦିଅ, ଚା ବନେଇ ଦିଅ। ମାମି ଚା ପିଇବ ନା? ଦାଦୁ।
ତ ଆଜି ସକାଳେ ତ କିଛି ଆଉ ମୁଁ ଲଞ୍ଚ ବକ୍ସ ପ୍ରିପେୟାର କରିନଥିଲି। ସକାଳେ ବ୍ରେକଫାଷ୍ଟ ବି ବାହାରୁ ନେଇକି ଆସିଥିଲେ ହଜବେଣ୍ଡ, କାହିଁକିନା ସକାଳୁ ଉଠୁ ଉଠୁ ଲେଟ୍ ହେଇଯାଉଛି। ରିଉର ଦେହ ଖରାପ ଯୋଗୁଁ, କଫ୍ ଯେହେତୁ ନା, ରାତିରେ ସେ ଠିକ୍ସେ ଶୋଉନି। କାଶ ଯେଉଁ ଛୁଆଙ୍କୁ ହେଲେ ଜାଣିଥିବେ କଫ୍ରେ, ତ ରାତିରେ ସେ କାଶିବେ ଆଉ ଉଠିକି ବସିବେ, ଜମା ବି ଶୋଇବେନି। ତ ତାକୁ ଧରି ଧରି ଶୋଇଲେ ମାନେ ନିଦଟା କମ୍ପ୍ଲିଟ୍ ହେଉନି ମୋର। ତ ସେଥିପାଇଁ ସକାଳୁ ଟିକେ ଲେଟ୍ରେ ଉଠୁଛି। ଯେତେବେଳେ ଟିକେ ରିଉ ଶୋଇପଡ଼ୁଛି, ମୋର ଟିକେ ଆଖି ଲାଗିଯାଉଛି, ତ ସକାଳୁ ଆଉ ଉଠି ପାରୁନି ସହଜରେ। ଆଜି ସେମିତି ଏକା ଉଠି ପାରିଲିନି, ତ ବ୍ରେକଫାଷ୍ଟ ବାହାରୁ ଆଣିଲୁ। ତାଙ୍କ ପାଇଁ ଲଞ୍ଚ ବକ୍ସ ବି ପ୍ରିପେୟାର କରିନଥିଲି, ସେ ସେମିତି ଗଲେ। ଏମିତିକା ଦିନ ଗୁଡ଼ା ନା ବିଲକୁଲ ପ୍ରଡ଼କ୍ଟିଭିଟି ଯେଉଁଦିନ ନଥାଏ, କୌଣସି କାମ ସହଜରେ ହୁଏନି, ମାନେ ଟାଇମ୍ରେ କିଛି କାମ ହେବନି ଯେଉଁଦିନ, ଭାରି ଚିଡ଼ଚିଡ଼ା ଲାଗେ। କିନ୍ତୁ ବେଳେବେଳେ ଏସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଯଦି ଘରେ ଛୋଟ ଛୁଆ ଥାଏ ନା, ଆପଣଙ୍କ ପ୍ଲାନ୍ ଅନୁସାରେ ଡେଲି ଡେଲି ମାନେ ପୁରା ପ୍ରଡ଼କ୍ଟିଭରେ ଦିନ ଯିବ ସେମିତି ମାନେ ନାହିଁ। ଯେଉଁଦିନ ଯାହା ହେଲା, ଯେମିତି ହେଲା, ସେଇ ଫ୍ଲୋରେ ହିଁ କାମ କରିବାର ଅଛି। ନହେଲେ ନିଜେ ବି ଇରିଟେଟ୍ ହେବ, ଅନ୍ୟମାନଙ୍କ ଉପରେ ବି ଚିଡ଼ଚିଡ଼ ହେବ।
କହିବାକୁ ଚାହୁଁଛୁ କୁହ। ଆଜିର ସ୍ପେଶାଲ ଆଇଟମ୍ ଖାଇବା ପାଇଁ ରେଡ଼ି? ସକାଳେ ସ୍ପେଶାଲ ଆଇଟମ୍ ଅର୍ଡର ଦେଇକି ଖାଇବ, ସନ୍ଧ୍ୟାରେ ଯିବ ଜିମ୍ କରିକି ଝଡ଼େଇବାକୁ। ଘଣ୍ଟେ ଦେଢ଼ ଘଣ୍ଟା ଯାଉଛି ଜିମ୍ କରିକି ଝଡ଼େଇବାକୁ, ସକାଳେ ଡିମାଣ୍ଡ କରିକି ଖାଇବ chicken leg, chicken fried rice, noodle ନା? ଇଏ ରିଉ, ତମେ ଟିକେ କହିଦିଅ। ଇଏ ଷ୍ଟ୍ରଙ୍ଗ କହିଦିଅ। ଫିଶ୍, ଫିଶ୍, ଫିଶ୍ ଖାଇବ କି ରିଉ? ଫିଶ୍ ଖାଇବ? କହିଦିଅ ଫିଶ୍, କହିଦିଅ ଚିକେନ। ନୋ ଚିକେନ ପଡ଼ିବ।
ତ ଯେମିତିକି କହିଲି, ଭାଇର ନୂଆ ନୂଆ ସବୁ ଫର୍ମାଇସ୍, ଆଜି ନାନୀ ହାତର ଏଇଟା, କାଲି ନାନୀ ହାତର ସେଇଟା। ତ ତା ଭିଣେଇ ଧରିକି ଆସିଥିଲେ ଚିକେନର ବୋନଲେସ୍ ପିସ୍ କିଛି, ଆଉ କିଛି ଚିକେନର ଲେଗ୍। ତାକୁ ଆକ୍ଚୁଆଲି ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଇବାର ଥିଲା, ତା ସହିତ ଚିକେନ୍ ଲେଗ୍ର ଫ୍ରାଏ ଖାଇବାର ଥିଲା ଷ୍ଟାର୍ଟରରେ। ତ ଦୁଇଟା ଯାକ ହଜବେଣ୍ଡ ନେଇକି ଆସିଥିଲେ। ମୁଁ ଭାବିଲି ଫଟାଫଟ ତାକୁ ମ୍ୟାରିନେସନ୍ କରିକି ଫ୍ରିଜରେ ରଖିଦିଏ। ଯେହେତୁ ଆଜି ସକାଳେ ଲେଟ୍ରେ ଉଠିଥିଲି, କିଛି କାମ ସମୟରେ ହେଇନି, ଭାରି ଚିଡ଼ଚିଡ଼ା ଲାଗୁଛି, ବିଲକୁଲ ଭଲ ଲାଗୁନି। ହେଲେ କରିବାକୁ ତ ପଡ଼ିବ କାମ। ଏମିତି ଯେଉଁଦିନ ଲେଟ୍ ହେଇଯାଇଥାଏ ସବୁକିଛି, ମୋତେ ଇଚ୍ଛା ହୁଏ ମୁଁ ଆଜି କିଛି ବି କାମ କରିବିନି, ବାସ୍ ଖାଲି ଶୋଇକି ରହିବି, ନହେଲେ ବସିକି ରହିବି। ବଟ୍ ହୁଏନି ସେଇଟା। ବେବି ହେଇଗଲା ପରେ ନିଜକୁ ରେଷ୍ଟ କଦାପି ବି ମିଳେନି। ଆପଣଙ୍କ ଦେହ ଭଲ ଥାଉ, ଖରାପ ଥାଉ, ଟାଇମ୍ରେ କାମ ହଉ ବା ବେଟାଇମ୍ରେ ହଉ। ତ ଏଥର ୱିକେଣ୍ଡରେ ବି ମୁଁ ଅଦା ରସୁଣ ପେଷ୍ଟ କି ୱିକେଣ୍ଡର କିଛି ଜିନିଷ, ଯାହା ସବୁ ୱିକେଣ୍ଡର ମୋର ପ୍ଲାନିଂ ଥାଏ ବ୍ୟାଟର୍ ଫ୍ୟାଟର୍ ପ୍ରିପାରେସନ୍ କରିବା, ସେସବୁ ମୁଁ କିଛି କରିନଥିଲି। ଆଉ ଯେଉଁ ଥର ୱିକେଣ୍ଡରେ ମୁଁ ଏସବୁ ପ୍ରିପାରେସନ୍ କରିନଥାଏ, ମୋତେ ଭାରି ହଇରାଣ ହେବାକୁ ପଡ଼େ। ଯଦି ବ୍ୟାଟର୍ କିଛି ପ୍ରିପେୟାର କରି ରଖିଥାନ୍ତି, ତାହେଲେ ଆଜି ଘରେ ବ୍ରେକଫାଷ୍ଟ ବି ବନେଇ ପାରିଥାନ୍ତି। କିଛି ପ୍ରିପାରେସନ୍ କରିଥିଲେ ହଜବେଣ୍ଡଙ୍କର ଫଟାଫଟ ଲଞ୍ଚ ବକ୍ସ ବି ପ୍ରିପେୟାର କରିଥାନ୍ତି। ଅଦା ରସୁଣ ପେଷ୍ଟଟା ଥିଲେ ଆଟଲିଷ୍ଟ ହେଲ୍ପ ହେଇଥାନ୍ତା। ତ ସେ ସବୁ କିଛି ହେଇପାରିଲାନି। ତ ସବୁ କିଛି କରିକି କଲାବେଳକୁ ଛୁଆ ଧରିକି, ଆଉ ଛୁଆ ଯେହେତୁ ଦେହ ଖରାପରେ କ୍ରାଙ୍କି ହୁଏ, ବେଶୀ ହଇରାଣ ହେବାକୁ ପଡ଼େ। ତ ଏଇଠି ପ୍ରଥମେ ଚିକେନ୍ ଲେଗ୍ ଗୁଡ଼ାକୁ କଟ୍ ଟିକେ ଲଗେଇଦେଲି, ତାକି ମସଲା ଗୁଡ଼ା ଭିତରକୁ ମାନେ ଭଲସେ ଜରି ପାରିବ। ଏଇଠି ସବୁ ବେସିକ୍ ପାଉଡ଼ର ମସଲା ମୁଁ ଆଡ଼୍ କରିଛି। ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଅଧିକ କ୍ୱାଣ୍ଟିଟିରେ ଆଡ଼୍ କରିଛି, କାହିଁକିନା କଲର୍ଟା ଭଲ ଆଣିବ। ତା ଉପରେ ମୁଁ ପକାଇଦେଲି ଟିକେ ହୋମମେଡ଼୍ ଗରମ ମସଲା, ନନଭେଜ୍ ମସଲା। ତା'ର ରେସିପି ଆପଣମାନଙ୍କୁ ଯଦି ଦରକାର, ଆପଣମାନଙ୍କୁ ମୋ ରନ୍ଧାଶାଳା ଚ୍ୟାନେଲରେ ମିଳିଯିବ ପୁରା ସବୁ ପାଉଡ଼ର ମସଲାର ରେସିପି। ନହେଲେ ଯଦି କହିବେ, ମୁଁ ସର୍ଟସରେ ଆଉ ଥରେ ଅପଲୋଡ଼ କରିଦେବି ରେସିପିଟା। ତା ଦେହରେ ଅଦା ରସୁଣ କଞ୍ଚା ଲଙ୍କାର ଫ୍ରେଶ୍ ପେଷ୍ଟ 2 ଚାମଚ ଆଡ଼୍ କଲି। ଆଉ ଏଇଠି ସୋରିଷ ତେଲ କିଛି ବା ରିଫାଇନ୍ ତେଲ, ଆପଣଙ୍କ ପସନ୍ଦ, ତାକୁ ପକାଇକି ଭଲ ସେଇଠି ମ୍ୟାରିନେସନ୍ କରିଦେବି ଚାରିଆଡ଼କୁ ବଢ଼ିଆ ସେ ପୁରା ଯେମିତି ମ୍ୟାରିନେସନ୍ ହେବ ମସଲା। ଆକୁ ମ୍ୟାରିନେସନ୍ କରିକି ଆଟଲିଷ୍ଟ 20ରୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ଯଦି ରଖିଦେବେ, ଇଏ ବଢ଼ିଆ ସେ ମସଲା ଭିତରକୁ ଜରିଯିବ ଆଉ ଫ୍ରାଏଟା କଲାବେଳକୁ ବହୁତ ବଢ଼ିଆ ଲାଗିବ। ଚିକେନ୍ ଫ୍ରାଏଡ଼୍ ରାଇସ୍ ପାଇଁ ବି ଏଇଠି ବୋନଲେସ୍ ପିସ୍ ସବୁ ନିଆହେଇଛି, ଟିକେ ଛୋଟ ପିସ୍ରେ କଟ୍ କରାହେଇଛି। ଅଦା ରସୁଣ କଞ୍ଚା ଲଙ୍କାର ଗୋଟେ ବଡ଼ ଚାମଚ ନେଇଗଲି, ସେଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେଲି। ଯେତିକି ଦରକାର ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ସେତିକି ପକାଇବେ, ଯେମିତିକି ଗୋଟେ କୋଟିଂ ହେଇଯିବ। ତାପରେ ସବୁ ବେସିକ୍ ପାଉଡ଼ର ମସଲା, ଗରମ ମସଲା ଆଉ ଟିକେ ତେଲ ପକାଇ ନେବେ। ଏଇସବୁ ଜିନିଷ ପକାଇକି ଭଲସେ ଆକୁ ଗୋଳେଇକି ମ୍ୟାରିନେସନ୍ କରିକି ଆକୁ ବି 15-20 ମିନିଟ୍ ପାଇଁ ଫ୍ରିଜରେ ରଖିଦେବେ। ଏଥିରେ ମୁଁ କିଛି ଟମାଟୋ, ସରି, ଚିଲି ସସ୍ ଆଉ ସୋୟା ସସ୍ ବି ପକାଇଛି। ଆପଣ ଚାହିଁଲେ ଟମାଟୋ କେଚପ୍ ବି ଏଥିରେ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଟମାଟୋ କେଚପ୍ ପସନ୍ଦ। ଟମାଟୋ କେଚପ୍ଟା ପକାଇଲେ ଆକ୍ଚୁଆଲି ଟିକେ ମିଠା ଟେଷ୍ଟ ଆସେ, ତ ସେଥିପାଇଁ ମୁଁ ଆଭଏଡ଼ କରିଛି, ଭାଇକୁ ପସନ୍ଦ ନୁହଁ। ତ ମୁଁ ଏବେ ୟାକୁ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେବି ଦୁଇଟା ଯାକ। ସେ ଭିତରେ ରିଉର ଖାଇବା ଏଠି ପ୍ରିପେୟାର କରିଦେଇଥିଲି। ରିଉର ଦେହ ଖରାପ ହେବା ଦିନରୁ ତ ସେ କିଛି ବି ଖାଉନି, ଖାଲି ହଇରାଣ କରୁଛି ମୋତେ। ମୋତେ ରିସେଣ୍ଟଲି ମାନେ ସବୁ ଭିଡ଼ିଓରେ ହଉ, ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ଯିଏ ନା ଯିଏ ହେଲେ ଆପଣମାନେ କମେଣ୍ଟ କରୁଛନ୍ତି କି DM କରୁଛନ୍ତି କି ଆପଣଙ୍କର ଛୁଆକୁ ଏତିକି ଇୟର୍, ସେ ଖାଉନି କିଛି, କ'ଣ କରିବି? ଆକ୍ଚୁଆଲି କିଛି ଖାଉନି ବୋଲି ଛୁଆମାନଙ୍କର ପ୍ରୋବ୍ଲେମ୍ ନା, ମାନେ ଗୋଟେ କହିବାକୁ ଗଲେ ଗୋଟେ ମୌଳିକ ଜାତୀୟ ପ୍ରୋବ୍ଲେମ୍ ହେଇଗଲାଣି। ମୌଳିକ ନୁହେଁ, ଜାତୀୟ ପ୍ରୋବ୍ଲେମ୍। ଯେଉଁ ମାଆକୁ ପଚାରିବ, ସେ ସେଥିପାଇଁ ହିଁ କନସର୍ନ କି ତା ଛୁଆ କିଛି ଖାଉନି। ମୁଁ ଜାଣିପାରେନି ଛୁଆମାନେ ଖାଆନ୍ତିନି କାହିଁକି, ତାଙ୍କୁ କ'ଣ ଭୋକ ଲାଗେନି? ମୋର ବି ଇସ୍ୟୁ ସେଇଟା। ସବୁବେଳେ ତ ରିଉ ହଇରାଣ କରେନି, ମୁଁ କିଛି ନା କିଛି କରିକି ମ୍ୟାନେଜ୍ କରିନିଏ। ହେଲେ ଛୁଆଙ୍କର ଦେହ ଖରାପ ହେଇଗଲେ, ଦେହ ଖରାପ ତ 2-3 ଦିନରେ ଭଲ ହେଇଯାଏ ମେଡ଼ିସିନ ଖାଇକି, ତାପରେ 8-10 ଦିନ ଯେଉଁ ସେ ଖାଇବା ପିଇବା ବନ୍ଦ କରିଦିଅନ୍ତି ନା, ଭାରି ହଇରାଣ ହେବାକୁ ପଡ଼େ। ସବୁ ମାଆଙ୍କର ଏଇଟା ପ୍ରୋବ୍ଲେମ୍। ଆଉ ଗୋଟେ କଥା ଖାଲି କହିବି, ଯେତେବେଳେ ବି ରିଉ ନର୍ମାଲ୍ ଟାଇମ୍ରେ ଖାଇବା ପିଇବା ବନ୍ଦ କରେ, ଆକ୍ଚୁଆଲି ଛୁଆମାନଙ୍କୁ ନା ନୂଆ ନୂଆ ଟେଷ୍ଟ ଦରକାର ପଡ଼େ। ଆପଣ ଯଦି ସେଇ ସେଇ ଖାଇବା ସବୁବେଳେ ରିପିଟ୍ କରୁଛନ୍ତି, ସେଇ ଛତୁଆ, ସେଇ ଭାତ ଡାଲି, ସେମିତି ଜିନିଷ ଦେଉଛନ୍ତି, ଦେନ୍ ମଝିରେ ମଝିରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ତାଙ୍କର ପାଟିର ଟେଷ୍ଟ ଟିକେ ଚେଞ୍ଜ ହେଲେ ସେ ପୁଣି ଏଗେନ୍ ଖାଇବା ଷ୍ଟାର୍ଟ କରିବେ। ଏତିକି ହିଁ କହିବି। ଆଉ ମୁଁ ସେତେଟା ବି ଏକ୍ସପିରିଏନ୍ସ ନୁହଁ କି କୌଣସି ସଲ୍ୟୁସନ୍ ବି ୟାର ନାହିଁ। ମୁଁ ବହୁତ ଥର ମୋ ଡକ୍ଟରଙ୍କୁ ଯେତେବେଳେ ପଚାରେ, ସେ କହନ୍ତି କିଛି ୟାର ସଲ୍ୟୁସନ୍ ନାହିଁ, ଛୁଆ ଏମିତି ହିଁ କରିବେ, ମଝିରେ ମଝିରେ ତାଙ୍କୁ ଟେଷ୍ଟ ଚେଞ୍ଜ ଦରକାର, ତ ମଝିରେ ମଝିରେ କିଛି ନୂଆ ନୂଆ ରେସିପି ଟ୍ରାଏ କର। ମୁଁ ତ ନୂଆ ରେସିପି ଟ୍ରାଏ କରି କରି ଥକିଗଲିଣି, ହେଲେ ବି କେଉଁଠୁ ନା କେଉଁଠୁ କିଛି ନା କିଛି ରିସର୍ଚ୍ଚ କରିକି ମୁଁ ବନେଇ ହିଁ ଦେଉଛି ଆଉ ରିଉ ଖାଇଦେଉଛି ଟଚଉଡ଼। ତ ଆପଣମାନେ ବି ସେମିତି କରନ୍ତୁ। ରିଉ ଆଜି ଯେମିତିକି କହିଲି, କଥା କହୁ କହୁ ରିଉ ପୁରା ଖାଇଲାନି କିଛି।
ସବୁ ଭକ୍ ଭକ୍ କରିକି ବାନ୍ତି କରିଦେଲା। ତ ବାନ୍ତି କଲା ପରେ ମୁଁ ପୁରା ତାକୁ ପୁରା ପୋଛାପୋଛି କଲି ଉଷୁମ ପାଣିରେ। ପୁରା ଚାରିଆଡ଼େ ବାନ୍ତି କରିଥିଲା। ମୁଁ ବି ପୁରା ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲି। ପୁରା ମୋ ଦେହରେ ପୁରା ହଲ୍ ଆଉ କିଚେନ୍ ପର୍ଯ୍ୟନ୍ତ ଖାଲି ଧାଇଁ ଧାଇଁ ଯେତିକି ଖାଇଥିଲା ସେ ସେତିକି ବାନ୍ତି କରିଦେଲା। ଛୁଆଙ୍କର ଦେହ ଖରାପ ହେଲେ ନର୍ମାଲି କଫ୍ ହେଇଗଲେ ନା, ସେମାନେ ଖାଇବା ପିଇବା ସପ୍ତାହ ଛାଡ଼ିଦେବେ ଆଉ ବାନ୍ତି କରିବେ ଖାଲି କାଶି କାଶି। ତାକୁ ପୁରା ଚେଞ୍ଜ କରିକି ନେଇ ଆସିଲି। ତାକୁ ଟିକେ ଉଷୁମ ପାଣି ଖାଲି ପିଏଇଛି। ସିଏ ଏବେ ମୋ ପାଖରେ ରହିବ। ତାପରେ ମୁଁ ଏବେ କୁକିଂ ଷ୍ଟାର୍ଟ କରିବି। ଏତିକି କାମ କରୁ କରୁ ଆକ୍ଚୁଆଲି ଆଜି ବହୁତ ହି ଲେଟ୍ ହେଇଯାଇଥିଲା, 3:30 ଖଣ୍ଡେ ବାଜି ଯାଇଥିଲା। ତ ଭାଇ କହିଲା ଭୋକ ଜୋରରେ ଲାଗିଲାଣି। ମୁଁ ଭାବିଲି ଫଟାଫଟ ତାକୁ ଫ୍ରାଏଡ଼୍ ରାଇସ୍ଟା ବନେଇକି ଦେଇଦେଉଛି। ରାଇସ୍ଟା କୁକ୍ କରିକି ରଖିଦେଇଥିଲି। ତ ଏଇଠି ଚିକେନ୍ ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ତାକୁ ତେଲରେ ଟିକେ ପକେଇକି କୁକ୍ କରିନେଲି। ଚିକେନଟା ସେତେ ଯାଏଁ କୁକ୍ କରିବି। ମୁଁ ଏଠି ଲୁହା କଡ଼େଇଟା ୟୁଜ୍ କରିଛି, ଯାହାଦ୍ୱାରା କି ଚିକେନଟା ବଢ଼ିଆ ସେ କୁକ୍ ହେବ ଆଉ ଭଲ ବି ଲାଗିବ। ଲୁହା କଡ଼େଇରେ ନର୍ମାଲି ଚାଇନିଜ୍ ଆଇଟମ୍ ଯାକ ଭଲ ଲାଗେ। ମୁଁ ଚିକେନ୍ ଫ୍ରାଏଡ଼୍ ରାଇସ୍ରେ ଏଇଠି ଚିକେନ୍ ଆଉ ଏଗ୍ ପକେଇଛି। ଆପଣ ଚାହିଁଲେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍, ଆପଣ ଚାହିଁଲେ ଗାଜର, କ୍ୟାପ୍ସିକମ୍ ଏସବୁ ବି ଆଡ଼୍ କରିପାରିବେ। ମୁଁ ସେସବୁ କିଛି ଆଡ଼୍ କରିନି। ଆଉ ଏଇଠି ଚିକେନ୍ ଲେଗ୍ରେ ଟିକେ ଖାଲି ଦହି ଆଡ଼୍ କଲି ଲାଷ୍ଟକୁ। ଦହିର ଏକ୍ସଟ୍ରା ପାଣିଟାକୁ ଛାଣି ଦେଇକି ମୋଟା ମୋଟା ହଙ୍କରଟାକୁ ସେଥିରେ ମ୍ୟାରିନେସନ୍ କରିଦେଲି। ଦହିଟା ପକାଇଲେ ଆକ୍ଚୁଆଲି ବଢ଼ିଆ ଲାଗେ। ଚିକେନ୍ ତନ୍ଦୁରୀର ବି ଟେଷ୍ଟ ଆସିବ, ଲେଗ୍ ଫ୍ରାଏର ବି ଟେଷ୍ଟ ଆସିବ। ତ ଏଇଠି ତେଲ ଗ୍ରିଲ୍ ପ୍ୟାନ୍ରେ ରଖିକି ଏଠି ଚିକେନ୍ ଲେଗ୍ ଗୁଡ଼ାକୁ ରଖିଦେଲି କୁକ୍ କରିବା ପାଇଁ। ଆଉ ଏଠି ଟିକେ 2ଟା ଖଣ୍ଡେ ଅଣ୍ଡା ଏଇଠି ପକାଇଦେଲି। ଅଣ୍ଡାଟା ଟିକେ ଲୁଣ ପକାଇଦେଲି। ଏବେ ଅଣ୍ଡାଟାକୁ ଭୁଜି ବନେଇଦେବି। ଅଣ୍ଡାଟା ଭୁଜି ବନେଇକି କାଢ଼ିଦେବି ଗୋଟେ ଜାଗାରେ। ଚିକେନଟାକୁ ବି କୁକ୍ କରିକି କାଢ଼ି ଦେଇଛି। ତାପରେ ଦୁଇଟା ଯାକୁ ମିକ୍ସ କରିକି କୁକ୍ଡ ରାଇସ୍କୁ ତା ଦେହରେ ଆଡ଼୍ କରିଦେବି ଆଉ ଟିକେ ସୋୟା ସସ୍ ପକାଇବି ଆଉ ପେପର ପାଉଡ଼ର ଟିକେ ପକାଇଦେବି। ଆମର chicken egg fried rice ready ହେଇଯିବ। ଆପଣମାନେ ଏମିତି ସବୁ ଘରେ ବନେଇକି ଖାଆନ୍ତି ନା ନାହିଁ ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍, ମୋତେ କହିବେ। ଯଦି ବନାନ୍ତି, ଆପଣଙ୍କର ପ୍ରୋସେସ୍ କ'ଣ କହିବେ। ଘାଣ୍ଟ ତରକାରୀରେ କହିଥିଲି, ବହୁତ ସାରା ମେସେଜେସ୍ ଆସିଛି ମୋତେ ଇନଷ୍ଟାଗ୍ରାମରେ ନ୍ୟୁ ନ୍ୟୁ ଟାଇପ୍ର ରେସିପି। ତ ମୁଁ ତାକୁ ବି ଟ୍ରାଏ କରିବି ନିହାତି ଭାବରେ। ଆଉ ଯେଉଁମାନେ ବି ରେସିପି ଦେଇଛନ୍ତି, ତାଙ୍କ ନାଁ ବ୍ଲଗ୍ରେ ନେବାକୁ ଟ୍ରାଏ କରିବି। ଆପଣମାନେ ବି ଆପଣମାନଙ୍କ ରେସିପି ଦିଅନ୍ତୁ। ମୋ ଭିଡ଼ିଓ ଥ୍ରୁରେ ଆପଣମାନେ ସିନା ମୋଠୁ ରେସିପି ନେଇଯାଉଛନ୍ତି, ଆପଣମାନଙ୍କର ରେସିପି ବି ତ ମୁଁ ବି ନେଇକି କିଛିଟା କିଛି ନ୍ୟୁ ଟ୍ରାଏ କରିପାରିବି ନା। ତ ଏଇଠି ଚିକେନ୍ ଆଉ ଏଗ୍କୁ ମିକ୍ସ କରିଦେଲି। ଦେଖନ୍ତୁ, ଟିକେ ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଭାଜି ଦେଇଥିଲି, ବସ୍ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଏଠି କୁକ୍ଡ ରାଇସ୍ ପକେଇକି ଗୋଳେଇଦେବି ଆଉ ଟିକେ ସୋୟା ସସ୍ ଆଉ ପେପର ପାଉଡ଼ର ଦେଇଦେବି। ତ ଏଇଠି ଫଟାଫଟ ବାଲା chicken egg fried rice ready ହେଇଗଲା। ଆଉ ନର୍ମାଲି ତ ମୋ ହଜବେଣ୍ଡ ଚିକେନ୍ ଆଉ ଏଗ୍ ଖାଆନ୍ତିନି, ତ ମୁଁ ଟିଫିନ୍ରେ ଏସବୁ ରେସିପି ଦେଇପାରେନି। ବଟ୍ ଆପଣମାନେ ବି ଟିଫିନ୍ରେ ଏମିତି ଦେଇପାରିବେ। ତ ନର୍ମାଲି ହଜବେଣ୍ଡ ମାଛ ଖାଆନ୍ତି, ତ ମାଛ ମୋଷ୍ଟଲି ସେ ଅଫିସ୍ ନେଇକି ଯାଆନ୍ତିନି। ମାଛ ଖାଇବାକୁ ଟିକେ ଟାଇମ୍ ଟେକିଂ ଲାଗେ, କଣ୍ଟା ବାଛି ବାଛି ଖାଇବାକୁ, ତ ଅଫିସକୁ ସେ ନର୍ମାଲି ନେବା ପସନ୍ଦ କରନ୍ତିନି। ଚିକେନ୍ ଏଗ୍ ଖାଉଥିଲେ ମୁଁ ତାଙ୍କୁ ଏମିତି ବନେଇକି ଦେଇଥାନ୍ତି। ପ୍ରନ୍ରେ ମୁଁ ଏମିତି ବେଳେବେଳେ ବନେଇକି ଦିଏ। ପ୍ରନ୍କୁ ମ୍ୟାରିନେସନ୍ କରିକି, କୁକ୍ କରିକି ପ୍ରନ୍ ଫ୍ରାଏଡ଼୍ ରାଇସ୍ ବନେଇକି ଦିଏ।
ନେ ବ, ଫ୍ରାଏଡ୍ ରାଇସ୍ଟା ଖାଉଥା, ମୁଁ ଦଉଛି।
ଆଉ ନର୍ମାଲି ଏଇ ଯେଉଁ ଚିକେନ୍ ଲେଗ୍ ଫ୍ରାଏର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି ନା, ତ ନର୍ମାଲି ଆପଣ ଏୟାର ଫ୍ରାୟରରେ ବି କରିପାରିବେ, ମାଇକ୍ରୋୱେଭ୍ରେ ବି କରିପାରିବେ। ବଟ୍ ଭାଇର ପ୍ରିଫରେନ୍ସ ଥିଲା କି ତୁ ତାୱାରେ ଗ୍ରିଲ୍ରେ କରିକି ଦେ ମୋତେ, ବଢ଼ିଆ ସେ ଲୋ ଫ୍ଲେମ୍ରେ କୁକ୍ କରିକି। ତ ମୁଁ ସେଥିପାଇଁ ଗ୍ରିଲ୍ ପ୍ୟାନ୍ରେ ହିଁ କଲି। ଆଉ ଲୋ ଫ୍ଲେମ୍ରେ ଆପଣଙ୍କୁ ଟିକେ ଟାଇମ୍ ଟେକିଂ ଲାଗିବ ଲେଗ୍ଟା ବନେଇବା ପାଇଁ, ପୁରା ବଢ଼ିଆ ସେ କୁକ୍ ହେବା ପାଇଁ। ବଟ୍ ତାୱାରେ ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଲାଗେ। ତ ୟାକୁ ମୁଁ ଏବେ ସର୍ଭ କରିଦେଲି। କିଛି ପିଆଜ ଉପରୁ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ଏନ୍ଜୟ କରିବେ ଆଜ୍ ଏ ଷ୍ଟାର୍ଟର। ନର୍ମାଲି ବାର୍ବିକ୍ୟୁ ହେରିକାରେ ଏମିତିକା ଲେଗ୍ ବନେଇକି ଦିଅନ୍ତି, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯେଉଁମାନେ ସ୍ପେଶାଲି ଚିକେନ୍ ଲଭର୍, ତାଙ୍କୁ ବହୁତ ପସନ୍ଦ ଆସିବ। ଟ୍ରାଏ କରିବେ ରେସିପି। ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାହେଉଛି ଆଫ୍ଟରନୁନ୍ ଟାଇମ୍ରେ। ହଜବେଣ୍ଡଙ୍କର ଅଫିସ୍ ଆସିବାର ଟାଇମ୍ ହେଇଗଲାଣି। ସେ ମୋତେ ଫୋନ୍ କରିକି କହିଲେ କି ଟିକେ ଅଦା ଆଉ ଗୋଲମରିଚ ବାଲା ଚା ବନାଅ। ନର୍ମାଲି ତାଙ୍କର ଦେହ ପୁରା ଥଣ୍ଡା ଦେହ, ଆସ୍ଥମା ଅଛି, ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ତ ଏଇ ଯେଉଁ ବର୍ଷା ପାଗରେ ନର୍ମାଲି ସେ ଯେତେବେଳେ ବାହାରକୁ ଯାଆନ୍ତି, ତାଙ୍କୁ ନର୍ମାଲି ଥଣ୍ଡା ହେଇଯାଏ, ପୁରା ନାକ ପୁରା ଚୁଣ୍ଟି ହେଇଯାଏ। ତ ତାଙ୍କୁ ଗୋଟେ ଅଦ୍ରକ ଆଉ ଇଲାଇଚି ବାଲା ଚା ଦରକାର ହୁଏ, ପୁରା କଡ଼ା ବାଲା ଚା। ତ ସେଇଟା ଏଇଠି ମୁଁ ପ୍ରିପେୟାର କରୁଥିଲି। ସେ ଜଷ୍ଟ ଆସିକି ଏବେ ପହଞ୍ଚିଲେ ଆଉ ସାଙ୍ଗରେ ନେଇକି ଆସିଛନ୍ତି ସେ ବଡ଼ା ପାव। ତ ମୁଁ ଭାବିଲି ବଡ଼ା ପାवକୁ ବି ବାଢ଼ି ଦିଏ। ତା ଭିତରେ ଅଦା ରସୁଣର ପେଷ୍ଟ ବି ପ୍ରିପେୟାର କରିଥିଲି ଯେଉଁ, ସେସବୁ ବାହାରେ ଥୁଆ ହେଇଥିଲା, ତାକୁ ଫ୍ରିଜରେ ଷ୍ଟୋର୍ କରିଦେଲି। ଏମିତି ସବୁ କାମ ଲାଗିକି ରହିଥାଏ। ଘର କାମ କେତେବେଳେ ବା ସରେ? ସମସ୍ତେ କୁହନ୍ତି ସିନା ଗୋଟେ ଘରର ଗୃହିଣୀ କେବଳ ଘରେ ରୋଷେଇ କରୁଛି, ବାସନ ମାଜୁଛି, ଏଇ ଦୁଇଟା ଜିନିଷ ଲୋକଙ୍କୁ ଦେଖାଯାଏ। ହେଲେ ଘରେ ଯେ ମାନେ ଅସମ୍ଭାଳ କାମ, ଗଣି ହେବନି, ଅଗଣିତ କାମ ଥାଏ, ଗୋଟେ ପରେ ଗୋଟେ ଲାଇନ୍ ଅପ୍ ହେଇକି ଥାଏ। ଆପଣ ଭାବିବେ ଏଇ କାମଟା ସାରିଦେଇକି ଟିକେ ରେଷ୍ଟ କରିବି, ସେଇ କାମଟା ସାରିଦେଇକି ଟିକେ ରେଷ୍ଟ କରିବି, ହେଲେ ଆମ କାମ କେବେ ସରେ ହିଁ ନାହିଁ। ନର୍ମାଲି ମୁଁ କ'ଣ କରେ ନା, ମୁଁ ସବୁବେଳେ ଭାବେ ମୋ କାମ ଗୁଡ଼ା ସବୁ ସରିଯାଉ, ମୁଁ ଆରାମସେ ରିଲାକ୍ସ କରେ। ସେଥିପାଇଁ ମୁଁ କେବେ ବି ରିଲାକ୍ସ କରିପାରେନି, କାହିଁକିନା ଗୋଟେ ପରେ ଗୋଟେ କାମ ଦେଖାଯାଏ। ଦେଖନ୍ତୁ, ଚା ବନେଇଲି, ହଜବେଣ୍ଡ ଆସିକି ପହଞ୍ଚିଲେ। ଏବେ ସକାଳେ ଯେଉଁ ସବୁ ଲୁଗାପଟା ସବୁ ମେସିନ୍ରେ ପକାଇଥିଲି, ସେସବୁ ଶୁଖେଇବାକୁ ଟାଇମ୍ ହେଇନଥିଲା, କାହିଁକିନା ଗୋଟେ ପରେ ଗୋଟେ କାମ ତ ମୋର ଚାଲିଥିଲା। ଏବେ ଦେଖାଗଲା ଲୁଗାପଟା ସବୁ ବାଲ୍ଟିରେ କାଢ଼ିକି ରଖିଥିଲି, ତ ତାକୁ ନେଇକି ଶୁଖେଇଲି। ତାପରେ ଏଇଠି ହଜବେଣ୍ଡଙ୍କ ପାଇଁ ବାଡ଼ି ମାନେ ଚା ଛାଣିଦେଲି ଆଉ ବଡ଼ାପାव ସମସ୍ତଙ୍କ ପାଇଁ ଏଇଠି କାଢ଼ୁଥିଲି। ରିଉର ଜୁସ୍ ପିଇବା ଟାଇମ୍ ହେଇଗଲା, ତ ତାକୁ ଯେହେତୁ କଫ୍ ହେଇଛି, ତାକୁ ମୁଁ ଭାବିଲି ଅରେଞ୍ଜ ଦେବି ବୋଲି। ସେ ଅରେଞ୍ଜ ଅରେଞ୍ଜ ମାଗୁଥିଲା। ତାପରେ ହଜବେଣ୍ଡ ଆସିଲେ, ମୋର ଆକ୍ଚୁଆଲି ଧ୍ୟାନ ହିଁ ନଥିଲା। ଥଣ୍ଡା କଫ ହେଲେ ନର୍ମାଲି ଅରେଞ୍ଜ ଦେଲେ ଥଣ୍ଡା ବେଶୀ ହେଇଯାଏ, ତ ସେଥିପାଇଁ ଆଉ ଅରେଞ୍ଜ ଜୁସ୍ ଦେଲିନି। ଭାବିଲି ଆଉ ଗୋଟେ କ'ଣ ସୁପ୍ ଫୁପ୍ ବନେଇକି ଦେଲେ ତାକୁ ଟିକେ ବେଟର୍ ଲାଗିବ। ନର୍ମାଲି ଥଣ୍ଡା, କାଶ, ଜ୍ୱର ହେଲେ ପିଲା ତ ଖାଆନ୍ତିନି, ତାଙ୍କୁ ଟିକେ ଚଟପଟା ଜିନିଷ ସୁପ୍ ଟାଇପ୍ର ବନେଇକି ଦେଲେ ନର୍ମାଲି ସେମାନେ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ କ'ଣ କରେ ନା, ବୋଇତାଳୁ, ପାଚିଲା ଯେଉଁ ବୋଇତାଳୁ, ଗାଜର ଖଣ୍ଡେ, ଆଳୁ ଟିକେ, ଟମାଟର ବେଶୀ ଟିକେ କ୍ୱାଣ୍ଟିଟିର ନେଇକି ତାକୁ ଭଲସେ ପାଣିରେ ବଏଲ୍ କରିନିଏ। ବଏଲ୍ ହେଇସାରିଲା ପରେ ଭଲସେ ତାକୁ ମ୍ୟାସ୍ କରିକି ଗୋଟେ ଷ୍ଟ୍ରେନରରେ ଛାଣିଦିଏ। ତା'ର ରେସିପି ଯଦି କହିବେ, ମୁଁ କେବେ ସେୟାର କରିଦେବି ଆପଣମାନଙ୍କ ସହିତ। ଆଜି ତ ମୁଁ ସୁଟ୍ କରିନି। ତାକୁ ଛାଣିକି ତା ଦେହରେ ଟିକେ ଘିଅ ଆଉ ଜିରାରେ କସୁରୀ ମେଥି ଦେଇକି ଗୋଟେ ଛୁଙ୍କ ଲଗେଇଦିଏ ସୁପ୍ ଟାଇପ୍ର, ତ ରିଉକୁ ପସନ୍ଦ ଆସେ। ତ ତାକୁ ଟିକେ ସୁପ୍ କରିବାକୁ ବସେଇଦେଲି। ଚା ମୋର ଏ ଭିତରେ ଅଧା ଥଣ୍ଡା ବି ହେଇଯାଇଥିଲା। ତ ମୁଁ ଭାବିଲି ଆଉ ଲେଟ୍ ନ କରିକି ଯେଉଁ କାମ ଯେଉଁଠି ପଡ଼ିଛି ପଡ଼ିଥାଉ, ମୁଁ ଟିକେ ଝୁଲାରେ ବସି ବସି ଝୁଲି ଝୁଲି ଚାର ଟିକେ ମଜା ନେଇଯାଏ। ଭିଡ଼ିଓରେ ବହୁତ ଜଣ କହିଥିଲେ କି ଧନିଆ ପତ୍ର କେମିତି ବୁଣିଲ, ଆମକୁ ଡିଟେଲ୍ ଦେଖେଇବ। ତ ଧନିଆ ପତ୍ର ତ ଏବେ ସରି ସରି ଆସିଲାଣି। ନେକ୍ସଟ ମୁଁ ଧନିଆ ପତ୍ର, ମେଥି ପତ୍ର, ତା ସହିତ ପାଲକ ଭାବିଛି, ପାଲକ ଆଉ ଯେଉଁ ଅମରାନ୍ଥ ଶାଗ ନା, ସେସବୁର ମଞ୍ଜି ମୁଁ ଆମାଜନରୁ ବାଏ କରିଛି। ତ ସେ ସବୁକୁ ଯେତେବେଳେ ପଟିଂ କରିବି, ଆପଣମାନଙ୍କୁ ଦେଖେଇଦେବି। ନର୍ମାଲ୍ ମାଟି ବି କେଉଁଠୁ ଆଣୁଛି ଆପଣମାନେ ପଚାରିଥିଲେ, ତ ମାଟି ତ ମୁଁ ଅନଲାଇନ୍ରୁ ହିଁ ବାଏ କରେ, ଆମାଜନରୁ। ମାଟି ମିଳିଯିବ ଆପଣଙ୍କୁ, କମ୍ପୋଷ୍ଟ ମିଳିଯିବ ଆପଣଙ୍କୁ, କୋକୋପିଟ୍ ମିଳିଯିବ, ସବୁକିଛି ଆପଣଙ୍କୁ ଅନଲାଇନ୍ ମିଳିଯିବ। ତ ଯେଉଁଟା ଗାର୍ଡ଼େନିଂ ଏପଟରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ, ତ ସେଇ ଗାର୍ଡ଼େନିଂ ବାଲା ଭିଡ଼ିଓରେ ମୁଁ ସେ ସବୁର ପ୍ରଡ଼କ୍ଟର ଲିଙ୍କ୍ ବି ଦେଇଦେବି। ଏଇଠି ଦେଖିପାରୁଛନ୍ତି, ଯେଉଁ ଦୁଇ ଚାରିଟା ମେଥି ଗଛ ମୁଁ କାଢ଼ିନଥିଲି ଶାଗ, ସେଥିରେ ମେଥି ବି ଫଳିବା ଷ୍ଟାର୍ଟ ହେଲାଣି। ମୁଁ ଜୀବନରେ କେବେ ବି ଦେଖିନଥିଲି ମେଥି କେମିତି ଫଳେ। ମୁଁ ଜାଣିଛି ଯେ ମେଥି ଗଛର ମଞ୍ଜି, ବଟ୍ ଏମିତି ଫଳେ ବୋଲି ମୁଁ ଜାଣିନଥିଲି। ମୁଁ ଦେଖିକି ବହୁତ ଖୁସି ହେଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ପୁରା ମାନେ ଛୁଇଁ ଟାଇପ୍ର ହେଇଛି, ତା ଭିତରେ ମେଥି ମଞ୍ଜି ଗୁଡ଼ାକ ଅଛି ଗ୍ରୀନ୍ ଗ୍ରୀନ୍ ହେଇକି। ତ ଛଡ଼େଇ ଦେଲେ ସେ ମେଥି ମଞ୍ଜି ଗୁଡ଼ାକ ଶୁଖିଲେ ମେ ବି ସେ ଗ୍ରୀନ୍ କଲର୍ରୁ ମାନେ ମେଥିର କଲର୍ ପଳେଇ ଆସୁଥିବ। ତ କେମିତି ଲାଗିଲା ଆପଣମାନେ କିଏ ଦେଖିଥିଲେ ନ ଦେଖିଥିଲେ ମୋତେ ଜଣେଇବେ କମେଣ୍ଟରେ। ଆଉ ବାକି ବୋଇତାଳୁ ଗଛ ଯେଉଁ ତଳେ ମୁଁ ମଞ୍ଜି ଯେଉଁ ମାର୍କେଟରୁ ଆଣିଥିଲି, ବୁଣିଥିଲି, ସେ ବୋଇତାଳୁ ଗଛ ବଢ଼ିଆ ସେ ପୁରା ଗ୍ରୋ କରିଛି। ଦେଖିପାରୁଥିବେ, ଗୋଟେ ନୁହଁ, ଏକାବେଳେ ଚାରି ପାଞ୍ଚଟା ଖଣ୍ଡେ ଗୋଟିଏ ଗମଲାରେ ହେଇଛି। ମୁଁ ତାକୁ ଅଲଗା ଜାଗାକୁ ନେବି ନେବି କହିକି ଏତେ ବ୍ୟସ୍ତ ରହିଲି ଯେ ତାକୁ ଆଉ ଅଲଗା ଜାଗାକୁ ନେଇପାରିଲିନି। ତା ଭିତରୁ ଦୁଇ ତିନିଟା ଗଛ ମରି ବି ଗଲେ, ଆଉ ଦୁଇ ତିନିଟା ଗଛ ଯେଉଁମାନେ ଗ୍ରୋଥ୍ କରିଛନ୍ତି ଅଛନ୍ତି। କିଛି କିଛିରେ ତ କଢ଼ ବି ଆସିଲାଣି ବୋଇତାଳୁ ଫୁଲ ହେବା ପାଇଁ। କଢ଼ ଆସୁ ବା ନ ଆସୁ, ମୋତେ ବୋଇତାଳୁ ଡଙ୍କ ଖାଇବାର ଇଚ୍ଛା ବହୁତ। ବୋଇତାଳୁ ଡଙ୍କ ହେଲେ ମୁଁ ଯେଉଁ କଷି ବୋଇତାଳୁ କିଣି ଆଣେ, ତା ସହିତ ଏଇ ଡଙ୍କକୁ ପକେଇକି ଗୋଟେ ରାଇ ବନାଏ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ବୋଇତାଳୁ ମଞ୍ଜିକି କେବେ ବି ଫୋପାଡ଼େନି, ଏମିତି ପକେଇଦିଏ ଗମଲାରେ, ଯେଉଁଟା ଉଠିଲା ଉଠିଲା, ଯେଉଁଟା ନ ଉଠିଲା ନାହିଁ। ଚା ପିଇ ସାରିଲା ପରେ ରିଉକୁ ଟିକେ ସୁପ୍ ପିଇଲି, ତ ତାକୁ ଟିକେ ବେଟର୍ ଲାଗିଲା। ତ ଭାବିଲି ତାକୁ ଟିକେ ଗାର୍ଡ଼େନ୍ ଆଡ଼େ ନେଇଯାଏ, ତାକୁ ଟିକେ ଫ୍ରି ଲାଗିବ, ଖେଳିବ। 2-3 ଦିନ ହେଲା ଟୋଟାଲି ବାହାରକୁ ଯାଇନି। ତ ତା ମାମୁଁର ମୋର ନେଇକି ଯାଇଥିଲୁ ତାକୁ ଗାର୍ଡ଼େନରେ। ସେ ଫୁଲ୍ ପୁରା ଏନ୍ଜୟ କରୁଛି, ଦେଖିପାରୁଥିବେ, ମାମୁଁ ସହିତ ସ୍ଲାଇଡ଼ିଂ କରିବ, ଝୁଝୁ ଖେଳିବ। ତାକୁ ଭାରି ଭଲ ଲାଗେ ଗାର୍ଡ଼େନରେ ଝୁଝୁ କରିବା। ମୋ ବାଲକନିରେ ମୁଁ ଭାବିଲି ଗାର୍ଡ଼େନରେ ସେ ଝୁଝୁ କରୁଛି, ତ ମୋ ବାଲକନିରେ ମୁଁ ଗୋଟେ ଝୁଲା ଲଗେଇଲି। ବଟ୍ ମୋ ବାଲକନିରେ ଝୁଲା ତାକୁ ଯେତିକି ପସନ୍ଦ ନୁହେଁ, ଗାର୍ଡ଼େନରେ ଥିବା ଝୁଲା ତାକୁ ବେଶୀ ପସନ୍ଦ। ଆଉ ଆଜି ଯେହେତୁ ମାମୁଁ ବି ଯାଇଥିଲା, ତା ମାମୁଁ ସହିତ ପୁରା ଫୁଲ୍ ଏନ୍ଜୟ କରୁଥିଲା ରିଉ। ବାସ୍, ଆଜିର ବ୍ଲଗ୍ଟା ଏଣ୍ଡ ହେବାକୁ ଆସିଗଲାଣି। ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରିଥିବେ, ଭଲ ଲାଗିଥିବ, ରେସିପିସ୍ ଟ୍ରାଏ କରିବେ। ଆଉ କେଉଁ ଟପିକ୍ରେ ଆପଣଙ୍କୁ ଆଗକୁ ଭିଡ଼ିଓ ଦରକାର, ଯଦି କମେଣ୍ଟ ସେକ୍ସନରେ ଜଣାଇ ପାରୁଛନ୍ତି, ପ୍ଲିଜ୍ ଜଣାନ୍ତୁ। ଯଦି ଆପଣଙ୍କ ମାଇଣ୍ଡରେ କିଛି ଅଛି ତ ଜଣାଇଲେ କ'ଣ ହେବ ନା, ମୋତେ ଟିକେ ଆଇଡ଼ିଆ ଆସିଯିବ ଆଟଲିଷ୍ଟ କିଛି ଗୋଟେ ହଟକେ ଆଣିବା ପାଇଁ ଆପଣମାନଙ୍କ ପାଇଁ। ରେଗୁଲାର ବେସିସ୍ରେ ତ ଡେଲି ବ୍ଲଗ୍ ଆସୁଛି ହିଁ, ମଝିରେ ମଝିରେ ଗୋଟେ ଗୋଟେ ହଟକେ ଆଉ ଗୋଟେ ଗୋଟେ ୟୁଜଫୁଲ୍ ବାଲା ଭିଡ଼ିଓ ଦେବାଟା ଗୋଟେ ମୋର ଗୋଟେ ହାବିଟ୍, ମୋତେ ଭଲ ଲାଗେ ଆକ୍ଚୁଆଲି। ନହେଲେ ମୋତେ ଲାଗେ ଯେମିତିକି ମୁଁ ସବୁବେଳେ ଗୋଟେ ଗୋଟେ କଥା କହିକି ଆପଣଙ୍କୁ ବୋର୍ କରୁଛି। ତ ପ୍ଲିଜ୍ ଟପିକ୍ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।
Yay!